ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଉ ଏଇ ଭିଡ଼ିଓରୁ ତ ଜାଣିପାରୁଥିବେ ଏଇଟା କ'ଣ ଭିଡ଼ିଓ ଆଉ କାହାର ବାର୍ଥଡ଼େ କ'ଣ। ତ ଏଇ କେକ୍ଟା ଯେଉଁ ମୁଁ କାଟୁଛି, ଏଇଟା ହେଉଛି ସେଇ ମୋ ବାର୍ଥଡ଼େ ଦିନ ରାତି 12ଟାରେ ହିଁ କାଟୁଥିଲି। ତ ଏଇଟା ହଜବେଣ୍ଡ ନେଇ ଆସିଥିଲେ ତ ରାତିରେ କାଟିବା ପାଇଁ ଏଇ କେକ୍ଟା। ଦେଖନ୍ତୁ, ଏଠି ମୁଁ କ'ଣ କାଟିବି, ଢୁଜୁଲ ବସିକି ଏଇଠି କେକ୍ କାଟୁଛି। ଦେଖନ୍ତୁ ଆଗକୁ ସବୁ କ'ଣ ଅଛି, କିଏ ଆସୁଛନ୍ତି କ'ଣ ନାହିଁ। ଦେଖନ୍ତୁ ଆଗକୁ ଭିଡ଼ିଓଟା ନିହାତି ଦେଖନ୍ତୁ ପୁରା ଲାଷ୍ଟ ଯାକେ, ତ ଜାଣିପାରିବେ। ଏଠି ଏବେ ଚିକେନ୍ ପକୋଡ଼ା ହେଉଛି ଆଉ ଏଠି ପ୍ରେସର କୁକର୍ରେ ବସିଛି ମଟନ୍ ଆଉ ଚିଲି ଚିକେନ୍ ବି ହେଇଥିଲା। ଫାଷ୍ଟ ପକୋଡ଼ା କରିକି ଟିକେ ଖାଇଦେଲୁ। ଏଠି ପନିର ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ। ଆଉ ଖାଇବା ଯାହା ବି ସବୁ ବନା ହେଇଛି, ସବୁ ହଜବେଣ୍ଡ ହିଁ ବନେଇଛନ୍ତି। ସବୁ କ୍ରେଡ଼ିଟ୍ ତାଙ୍କୁ ହିଁ ଯାଉଛି ଖାଇବାର। ମୁଁ ଖାଲି ଟିକେ ପନିରଟା କରିଥିଲି, ନହେଲେ ମଟନ୍, ଚିକେନ୍, ଚିଲି ଚିକେନ୍ ଆଉ ଭାତ ଯାହା ବି ବସେଇବା କଥା, ଯାହା ବି କରିବା କଥା, ସିଏ କରିଛନ୍ତି ସବୁ। ପୁରା କ୍ରେଡ଼ିଟ୍ ତାଙ୍କୁ ହିଁ ଯାଉଛି। କାହାର ବାର୍ଥଡେ, କାହାକୁ ଗିଫ୍ଟ ମିଳୁଛି ଏଇଠି ଦେଖନ୍ତୁ। ଏବେ ମୁଁ ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଆକ୍ଚୁଆଲି ଦେଖେଇବି ଆପଣମାନଙ୍କୁ କିଏ କ'ଣ ମୋତେ ସବୁ ଗିଫ୍ଟ ଦେଇଛନ୍ତି। ଫାର୍ଷ୍ଟ ଏଇଟା ହିଁ ଦେଖାଉଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଏଇ ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହଜବେଣ୍ଡଙ୍କ ତରଫରୁ ଥିଲା ଏଇ ଡ୍ରେସ୍ଟା, ବର୍ଡ଼ର ଅଛି। ଆଉ ଏଇଟା ତା ଚୁନରିଟା। ଏ ପର୍ସଟା, ଏଇଟା ବି ହଜବେଣ୍ଡଙ୍କ ତରଫରୁ ଏ ପର୍ସଟା। ଆଉ ଯେଉଁ ବ୍ଲୁ କଲର୍ର ସେଦିନ ଗୋଟେ ଗାଉନ୍ ପିନ୍ଧିଥିଲି, ଏମିତି ଷ୍ଟ୍ରେଟ୍ ଗାଉନ୍ ଗୋଟେ, ସେଇଟା ମୋର ଭାଇ ଦେଇଥିଲା ହେଉଛି ବାର୍ଥଡେ ପାଇଁ ମୋର। ଏଇଟା ଗୋଟେ ଦେଖନ୍ତୁ କୁର୍ତ୍ତୀଟା, ଏମିତି ଲଙ୍ଗ କୁର୍ତ୍ତୀଟା ପୁରା ଗୋଟେ। ତ ଏଇଟା କେବେ ପିନ୍ଧିଲେ ଦେଖେଇବି, ଏମିତି ଠିକ୍ସେ ଦେଖେଇ ହେଉନି। ଏଇଟା ମାମା ନାନୀ ଆଉ ଭାଇନାଙ୍କ ତରଫରୁ ଥିଲା ଏଇଟା, ଏଇ କୁର୍ତ୍ତୀଟା ମୋତେ। ଏଇଠି ଦେଖନ୍ତୁ ଗୋଟେ ବୋଟ୍ର ଇୟରବଡ଼ ଗୋଟେ। ଏଇଟା ହେଉଛି ମୋର ବିଟେକ୍ର ତିନି ଜଣ ସାଙ୍ଗ ମୋତେ ଏଇଟା ଗିଫ୍ଟ କରିଥିଲେ ମୋ ବାର୍ଥଡେରେ। ତ ହେଉଛି ଏଇଟା ଦେଖନ୍ତୁ ଇୟରବଡ଼ଟା। ଆଉ ମୋ ବାପାଙ୍କ ତରଫରୁ ହିଁ ଗୋଟେ ବି ଡ୍ରେସ୍ ଥିଲା।
କିନ୍ତୁ ଡ୍ରେସ୍ଟା ଅନଲାଇନ୍ ମଗେଇଥିଲି, ତ ଅନଲାଇନ୍ ଡ୍ରେସ୍ ତ ଜାଣିଥିବେ, ତ ସେଥିପାଇଁ ତାକୁ ପୁଣି ରିଟର୍ନ ମାରିଛି। ତ ଆସିନି ଏଯାଏ, କେବେ ପିନ୍ଧିଲେ ଦେଖେଇଦେବି ଆସିଲେ ଡ୍ରେସ୍ଟା। ତ ସବୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ବାର୍ଥଡେ ପାଇଁ ତ ଅଲଗା କିଛି ସବୁ ପ୍ଲାନିଂ ଥିଲା, କିନ୍ତୁ ଡୁଜୁଲର ଦେହ ମାନେ ବହୁତ ଖରାପ ହେଇଯାଇଥିଲା। ଖରାପ ମାନେ ତାକୁ ବହୁତ ଜୋରେ ଜ୍ୱର ହେଇଯାଇଥିଲା, 103, 104। ତ କିନ୍ତୁ ଯାହା ହଉ ଟିକେ ଭଲ ହେଇଗଲା ତା ଦେହଟା। ଜନ୍ମାଷ୍ଟମୀ ପରଦିନ ହିଁ ମୋ ବାର୍ଥଡେଟା ଥିଲା, 18 ତାରିଖ ଜନ୍ମାଷ୍ଟମୀ ଥିଲା। ଜନ୍ମାଷ୍ଟମୀ ଦିନ ତା ଦେହ ଠିକ୍ ହେଇଯାଇଥିଲା, ତ ଖୁସିରେ ବାହାରିଲା ସ୍କୁଲ ଯିବା ପାଇଁ, ତ ନେଇକି ଯାଇଥିଲି। କିନ୍ତୁ ଥଣ୍ଡାଟା କମିନଥିଲା, ତ ସେଥିପାଇଁ ଆଉ ବାହାରକୁ କୁଆଡ଼େ ଯାଇ ହେଲାନି। ତାପରେ ହେଉଛି ଯେମିତି ପାଗ ଏବେ ସବୁଠି ଲଘୁଚାପ ହେଇକି ବର୍ଷା, ତ କୁଆଡ଼େ ବାହାରକୁ ଯିବାକୁ ଇଚ୍ଛା ହେଲାନି। ତାପରେ ପୁଅ ଦେହ ଖରାପ ଖରାପ ପାଇଁ ହିଁ କୁଆଡ଼େ ମାନେ ଏତେ ଯିବାକୁ ଇଚ୍ଛା ହେଲାନି, ଭଲ ଲାଗିଲାନି ତାକୁ ନେଇକି। ନା ଘରୁ ଖାଇକି ଯିବ ନା ଆମକୁ ଖୋଇବାକୁ ଦେବ, ତ ସେଥିପାଇଁ ଆମେ ଆଉ ପ୍ଲାନ୍ କରିଲୁନି। ତ ବାହାରକୁ ସେଥିପାଇଁ ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନଥିଲା। ସମସ୍ତେ ବି ମନା କଲେ, କାହିଁକି ପୁଅ ଦେହ ଖରାପ ଅଛି, କାହିଁକି ଏମିତି ଇଏ କରୁଛୁ। ତ ମାନେ ମୋ ହଜବେଣ୍ଡଙ୍କ ବାର୍ଥଡ଼େ ଦିନ ବି, ତାଙ୍କର ଲାଷ୍ଟ ଜୁଲାଇ 20ରେ ଥିଲା ତାଙ୍କ ବାର୍ଥଡ଼େ, ସେଦିନ ତ ଡୁଜୁଲ ଦେହ ବହୁତ ହି ଖରାପ ହେଇଯାଇଥିଲା। ମାନେ ସେଦିନ ଆମେ ତାକୁ ରାତି କେମିତି ପାଇବ ହସ୍ପିଟାଲ ନେଇକି ଯିବୁ, ସେମିତି ହିଁ ସିଚୁଏସନ୍ ଥିଲା। ୱାନ୍ ମନ୍ଥ ହେଲା ମାନେ ତା'ର ଦେହ ଖରାପ, ଦେହ ଖରାପରେ ହିଁ ଯାଉଛି। ସେଥିପାଇଁ ମାନେ ଭଲ ବି ଲାଗୁନି, କିଛି କରିବା ପାଇଁ ଇଚ୍ଛା ବି ହେଉନି। ତ ହେଉଛି ସେଥିପାଇଁ ଘରେ ଯେତିକି ଯାହା ପାରିଲୁ ଟିକେ ସେଲିବ୍ରେଟ୍ କରିଦେଲୁ ସମସ୍ତଙ୍କୁ ଡାକିକି। ତ ଖୁସି ଲାଗେ ସମସ୍ତେ ଗୋଟେ ଆସିଲେ ମିଳିମିଶି ମାନେ ଏମିତି ଖାଇବା ପିଇବା କଲେ ତ ଖୁସି ଲାଗେ ମୋତେ। ତ ବାସ୍ ସେଇ ଛୋଟ ଯାହା ଘରେ ଟିକେ ଏମିତି ଖାଇବା ପିଇବା କରିଦେଲୁ ସେଥିପାଇଁ। ତ ଏତିକିରେ ମୁଁ ରହୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଇ, ନମସ୍କାର।